ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆମର ଖରାବେଳେ, ହଁ, 11ଟା ହେଇଗଲାଣି।
ସକାଳୁ ଖରାବେଳେ।
11ଟା ବେଳେ ଏମାନଙ୍କ କି ଭୂତ ଭୂତି ଧରିଛି କେଜାଣି। ଗଗୁନୁ, ଏ ଗରାଙ୍ଗ ଆଉ ଇଏ ପପୁଆ ଏ ଦୀଘା ବୁଲତେ ଯିବେ, ଦୀଘା ବୁଲତେ ଯିବେ। ମୁଁ ଚାଲ, ରାତି 12ଟା ବେଳେ ପପୁଆ ଯେ ପୋଜିସନ୍ ହେଇଛି ଏରକମ, ଏଇପଟେ ଏଇପଟେ ଝିଅ ନେଇ ପଳିବ। ହଉ ଚାଲନ୍ତୁ, ଆଉ ଲେଟ୍ ବେଶୀ କରିବାନି, ଏଠି ଯାତ୍ରା କରିବାନି, ଚାଲନ୍ତୁ ଯିବା ଆଉ ଯାଇକି ଟିକେ ବୁଲାବୁଲି କରି ଆସିବା। ଦେଖାହବ ଆଗ ଛକରେ। ଆଗ ଛକ ମାନେ କେଠି? ଥାନା ଛକ, ଥାନା ଛକ।
10 years later.
ଏବେ ଆମେ 12 ମାଇଲ ଆଗକୁ ପହଞ୍ଚି ଯାଇଛୁ, ମାନେ ବାଁସଡିହା ପାଖାପାଖି ପହଞ୍ଚି ଯାଇଛୁ। ପ୍ରାୟ ବାଁସଡିହା ଏଇଟା, ମୋର ମନେ ପଡ଼ୁନି। ଏବେ ଡ୍ରାଇଭର ଚେଞ୍ଜ ହେବ, ସେ ଗାଡ଼ିର ଡ୍ରାଇଭର ଚେଞ୍ଜ ହେବ। ଗଗୁନୁ ଚଲୁଥିଲେ, ଚଲିବେ ଏବେ ପପୁ। ପାଣି ପିଆ ଚାଲିଛି। ଆଉ ସେଠି ଏଇଠି ଆଗରେ ନୀଳା ଚପ୍ ଅଛି, ସେଇଟା ହେବ ଯଦି ନେବା, ନହେଲେ ନାହିଁ ପଳେଇବା। ଏବେ ଚାଲନ୍ତୁ, ଏଇଟା ଗୋଟେ ଛକରେ ଦେଖାହେଲା, ଏଥର ନେକ୍ସଟ ଛକରେ ଦେଖା ହେବ। ଏବେ ଆମେ ଆସି ପହଞ୍ଚିଗଲୁ ଉଦୟପୁରରେ। ଗାଡ଼ି ଆମେ ପାର୍କିଂରେ ରଖିଦେଇଛୁ। ଏବେ ଆମର ଚାଲିଛନ୍ତି ପପୁଆ, ପାଗଳା ହେଇଗଲାଣି ଭାଇ। ଫଟୋ ଭଲକି ଉଠିବୁ, ନହେଲେ ଭାଇ ପଳେଇଯିବି ସାଙ୍ଗେ ସାଙ୍ଗେ। ତାର କହିଦେଇ ସାରିଲାଣି ତାର ସଫା ସଫା କଥା। ଗଗୁନ ତାର କହୁଛି, ତୋର ଯାହା କରୁଛୁ କର, ଫଟୋ ଉଠା, ଯାହା କରୁଛୁ କର, କିନ୍ତୁ ଏନ୍ଜୟ କର। ଆଚ୍ଛା, ଏଠି ଦେଖ, ଏବେ ପାଣି ପୁରା ବହୁତ ପାଖରେ ଅଛି। Wow wow, what a view! ଓ ଭାଇ ଭାଇ ଭାଇ, କି ଲୋକ ବେ! କି ଭାଇ ବେ ବେ ଲୋକ ଏ ଭାଇ, କେତେ ଲୋକ ବାପରେ! ପୁରା ବହୁତ ଲୋକ, ମାନେ ଏତେ ଲୋକ ଏ ପ୍ରଭୁ! ବେଙ୍ଗଲ ସାଇଡ଼ରେ ଯେତିକି ଲୋକ, ଓଡ଼ିଶା ସାଇଡ଼ରେ ସେତିକି ଲୋକ।
ପପା କହୁଛି ବୁଟ୍ରେ ଯିବ।
ବେ ବୁଟ୍ରେ ଯିବୁ? ଟଙ୍କା 5000 ଆଣିଛୁ? ହେଁ?
5000 ନବ କି?
ଆଉ 5000 ନେବନି କେତେ ନେବ? 4 ଜଣକୁ 5000 ନେବନି କେତେ ନେବ? ପ୍ରବଳ, ମାନେ ବହୁତ ଲୋକ। ଗଗନୁ, ଆମର ସେ ଗାଧାଗୁଧି କରିବ କହୁଛ, ଆମର ସେ ଫାଙ୍କା ଆଡ଼କୁ ପଳେଇ ଚାଲ। ଆମର ସେ ଫାଙ୍କା ଆଡ଼କୁ ପଳେଇ ଚାଲ। ଫାଙ୍କା ଆଡ଼କୁ ଯାଇ ଗାଧୁଆ ଗୁଧି କରିବ, ଯାହା କରିବ ସେଠି ଫାଙ୍କା ଆଡ଼କୁ ଚାଲ, କିଛି ଅସୁବିଧା ନାହିଁ। ଏଠି ଭିଡ଼ରେ ଆମେ ରହିବୁ ନାହିଁ। ଆମେ ଆଇଛୁ ଫାଙ୍କା ଫାଙ୍କା, ଗାଧିବୁ ଫାଙ୍କା ଫାଙ୍କା, ଯିବୁ ଫାଙ୍କା ଫାଙ୍କା। ପୁରା ବ୍ୟୁଟିଫୁଲ୍, ବାह, ବହୁତ ସୁନ୍ଦର। ମୋର ଗାଧେଇବାର ନାହିଁ, କାହିଁକିନା ମୁଁ ଅଲରେଡ଼ି ଗାଧେଇକି ଘରୁ ଆଇଛି। ମୁଁ ଜାଣେ ଏଠି ଗାଧେଇଲେ ଭାଇ ଦିନ ସାରା ଭାଇ ପୁରା କେଣ୍ଟିବ ଦେହ, ମାନେ ପୁରା ଅଠା ଅଠା ଲାଗିବ। ସେଥିପାଇଁ ମୁଁ ଗାଧି ନାହିଁ ଜାଣିକି। ବାସ୍, ଏଇଠି ମୋର ଏମାନେ ଗାଧେଇବେ, ମୁଁ ମୋର ଏନ୍ଜୟ କରିବି ଆଉ ଭିଡ଼ିଓ କରିବି। ଆଉ ବହୁତ ଲୋକ, ପ୍ରବଳ ଲୋକ ବା। ଆଜି ସଣ୍ଡେ ବି ଅଛି ଆଉ ସମର ଭେକେସନ୍ ବି ଅଛି ନା, ସେଥିପାଇଁ। ଏବେ ଚାଲନ୍ତୁ ଟିକେ ଗାଧୁଆ ଗୁଧି କରିବା, ଚାଲନ୍ତୁ।
रुको जरा, सबर करो।
ଏବେ ଟିକେ ଗାଧୁଆ ଗୁଧି କରୁଥିଲେ ଟିକେ, ମାନେ ହାଲକା, ମାନେ ବେଶୀ ନୁହେଁ, 2ରୁ 3 ମିନିଟ୍ ଆମେ ଗାଧିଲେ। ପାଣି ଟିକେ ଦୂରରେ ଅଛି ନା, ଟିକେ ଦେଖନ୍ତୁ, ପାଣି ଟିକେ ଦୂରରେ ଅଛି, ସେଥିପାଇଁ ଟିକେ ସେଇଠି ମାନେ ଗାଧିଲେ, ଅଳ୍ପ ଗାଧିଲେ। ଡ୍ରେସ୍ ଫ୍ରେସ୍ ପାଲଟିବା, ତାପରେ ଦେଖିବା ଆଉ ଟିକେ ଅଲଗା ଜାଗା ଟିକେ ଆମେ ମାନେ ବୁଲାବୁଲି କରିବା ପାଇଁ ନେଇଯିବି ଯଦି ଟାଇମ୍ ହେଲା ତ ଏମାନଙ୍କୁ ସମ୍ବଲପୁର ନେଇଯିବି।
ସେଠି ଦେଖିପାରୁଥିବେ ବହୁତ ଲୋକ, ସେପଟରେ ବହୁତ ଲୋକ।
ଆଉ ଲୋକ ପ୍ରବଳ ଲୋକ, ମାନେ ଆଜି ରବିବାର, ମାନେ ରବିବାର ତ ମାନେ ବହୁତ ମାନେ ଝାକାସ ଲୋକ। ଏବେ କିଛି ନାହିଁ, ଏବେ ବାହାରି ପଡ଼ିବା, ବାହାରି ପଡ଼ିକି ଦେଖିବା ଆଉ ଗୋଟେ କୋଉଠି ଯିବା। ତାପରେ ଉଦୟପୁର ଗଲେ ଏଠି, ଏବେ ଦୀଘା ଯିବା ୟା ପରେ। ଏବେ ଚାଲନ୍ତୁ ଯିବା। ଏବେ ଆମେ ପହଞ୍ଚିଗଲୁ ଦୀଘା ଜଗନ୍ନାଥ ମନ୍ଦିର ପାଖରେ ଥିବା ଯେଉଁ ମାନେ ସମୁଦ୍ର କୂଳ ପାଖରେ। ଏଇଠି ମାନେ ବହୁତ ବଢ଼ିଆ ଭିଡ଼ିଓ ବି ହୁଏ। ଓହ, କି ପବନ! ହଁ, ଓ ମ୍ୟାନେଜରକୁ ଦେଖ, ମ୍ୟାନେଜର ବହୁତ ଖୁସି। ମ୍ୟାନେଜର ଏଠି ଆସିନି ତ କେବେ? ଆଇଛୁ କଗୁନ, ଏଠି ଆଇଛୁ ନା?
ଲେଟର ନା, ୱାନ୍ ଇୟର ଲେଟର।
ଓ, ବର୍ଷା ଆଗରୁ ନା। ଆଉ ସେଠି ଜଣେ ଉଡ଼ିକି ମାନେ ଏନ୍ଜୟ କରୁଛନ୍ତି ସେଇଠି। ବାহ!
ଭାଇ।
ଟିକେ ହାଲକା ଉଡ଼ି ନେଇଛନ୍, ସେଇଟାକୁ ନେଇଥିବେ 2000 ଟଙ୍କା। ସେତିକି ନେଇଥିବେ 2000 ଟଙ୍କା।
ଗଳି ପଡ଼ିବ।
ସେ ବି ଗଳି ପଡ଼ିବା ଅବସ୍ଥାର। ହଉ, କିଛି ଅସୁବିଧା ନାହିଁ।
ଦୌଡ଼ି ବାନ୍ଧା ହେଇଛି।
ତାପରେ ଆମର ତ ଏଇଠି ବେଳାଭୂମି ପାଖକୁ ଆଇଛି, ଆଉ ଏଠି ତ ପାଣି ଏକା ଆସୁନି, ଆଇନେ ଧର ଅଲଗା କଥା। ଆଉ ପପୁ ହେଉଛି ତାର ମାନେ ଟିକେ ହାଲିଆ ହେଇଛି, ଦିନ ସାରା ଖାଇ ଖାଇ ହାଲିଆ। ଆଉ ଏଠି ସେତେ ଲୋକ ନାହାନ୍ତି, ଏଠି ସେତେ ଲୋକ ନାହାନ୍ତି, ନର୍ମାଲ ସେମିତି ଲୋକ, କିଛି ଅସୁବିଧା ନାହିଁ। ଆଉ ଟିକେ ଟାଇମ୍ କଲେ ଆମେ ପଳେଇବୁ, ଆଉ ଟିକେ ଟାଇମ୍ ଗଲେ ପଳେଇବୁ, କିଛି ଅସୁବିଧା ନାହିଁ, କିନ୍ତୁ ମଜା ଲାଗୁଛି। ଆଉ ଏଠି ହେଉଛି ଦଉଡ଼ି ବାନ୍ଧି ଦିଆଯାଇଛି। ଦଉଡ଼ିଟା ବାନ୍ଧି ଦିଆଯାଇଛି ଏଥିପାଇଁ କାହିଁକିନା ମାନେ ଲୋକ ପଳାଉଛନ୍ତି ଗାଧାଗୁଧି କରିବା ପାଇଁ, ଜୁଆର ସମୟ, କାଳେ କିଛି ଅସୁବିଧା ହେବ। ଆଉ ସେଇଟା ଉଦୟପୁର ବେଳାଭୂମି ସାଇଡ଼୍, ସେଠି ଲୋକ ପୁରା ପୋକ ମାଛି ଭଳିଆ, ଟୋଟାଲି କମୁନାହାନ୍ତି। ସେତେବେଳେ ଯେମିତିକା ଏବେ ସେମିତିକା, ସବୁବେଳେ ସେମିତିକା, ପୁରା ପୋକ ମାଛି ଭଳିଆ ସବୁବେଳେ ସେଇଠି। କିଛି ଅସୁବିଧା ନାହିଁ, ଆମେ ଦରକାର ନାହିଁ, ଆମେ ଏଇଠି ଏବେ ଖୁସିରେ ଅଛୁ। ଗଗୁନୁ, ମୁଁ, ଗୌରାଙ୍ଗ ଆଉ ଆମର ପପୁଆ, ପପୁଆ ଦତ୍ତ ବା ମୋଟେ ରୋଜା ନାତି, ଏ ବିରାଟ ଯନ୍ତ୍ର, କିଛି ଅସୁବିଧା ନାହିଁ। ଏବେ ଚାଲ ଯିବା। ଆଉ ସେଇପଟେ ହେଉଛି ଜଗନ୍ନାଥ ମାଉସୀ ମା ମନ୍ଦିର, ସେଇଟା ମୁଁ ଯାହା ଶୁଣିବାକୁ ପାଇଛି, ତାପରେ ମୁଁ କନଫର୍ମ ନୁହେଁ, ମେ ବି ସେଇଟା ହେଉଛି ମାଉସୀ ମା ମନ୍ଦିର। ଆଉ ଚାଲନ୍ତୁ, ବଢ଼ିଆ ଜାଗା। ଏଇଠି ବର୍ଷେ ତଳେ ଆସିଥିଲେ, ବର୍ଷେ ନା ଡିସେମ୍ବର 25ରେ ଆସିଥିଲି, ତାପରେ ଏବେ ଆସୁଛି। ଡିସେମ୍ବର 25ରେ ଯେତେବେଳେ ଆସିଥିଲି ମାନେ ଏଇଆଡ଼େ ବୁଲୁଥିଲି, ଏଇଆଡ଼େ ଗଲେ ବୁଲୁଥିଲି। ଆଉ ଏବେ ଦେଖନ୍ତୁ, ସେ ଲୋକ ହେଉଛି ନାଇଁ ଆକାଶରେ ଉଡ଼ିଲାଣି। ଟଙ୍କା 2000 ଦେଇଛି ମାନେ ସେ ଆକାଶରେ ଉଡ଼ିବ ହିଁ ଉଡ଼ିବ, କନଫର୍ମ। ଏ ଭାଇ ତା କେତେ ଉପରେ ନେଇଯାଏ, ଯଦି ସେ ସେଇଠୁ ପଡ଼ିବ, ଏମାନେ ତାକୁ ବଞ୍ଚେଇଲା ବେଳକୁ ସେ ବୁଡ଼ି ଯାଇଥିବ, ପୁରା ଖତରନାକ। ଆମ ଦରକାର ନାହିଁ ଭାଇ। ମୋ ବାପା ମାଆକୁ ଯଦି କହିବି ମୁଁ ଏଇଠି ଏରକମ ବୁଲତେ ଯିମି, ମୋତେ ଗୁଡ଼ିକି ପିଟିବେ, ମୋତେ ଗୁଡ଼ି ପିଟିବେ, ମୋ ଦରକାର ନାହିଁ, ଏବେ ଥାଉ। ଆଉ ଟିକେ ସମୟ ବୁଲାବୁଲି କରିବା, ତାପରେ ପଳେଇବା। ମୁଁ ଏବେ ମୋ ମାନେ ବାଲେଶ୍ୱର ସାଙ୍ଗମାନଙ୍କୁ କଲ୍ କରିଥିଲି, ମାନେ ନର୍ମାଲ୍ ସେମାନେ କଲ୍ କରିଥିଲେ, କଥା ହେଉଥିଲି। ତ ସେମାନେ କହିଲେ କି ବହୁତ ଜୋରେ ବର୍ଷା ଆସିଲାଣି, ତ ଆମେ ପବନ ବି ବହୁତ ଜୋରେ ଦେଉଛି, ମାନେ ବହୁତ ଜୋରେ, ମାନେ ବହୁତ ଜୋରେ ପବନ ଦେଉଛି, ଏଠି ରହିବାଟା ମାନେ ଠିକ୍ ନୁହେଁ, ଆମେ ପଳେଇବୁ, ସମୁଦ୍ର ପାଖ ଯେହେତୁ, ଆଉ ଘଡ଼ଘଡ଼ି ଲାଇଟିଂ ବି ଆରମ୍ଭ ହୋଇଗଲାଣି, ତ ଆମେ ପଳେଇବୁ, ଲେଟ୍ ହେଲାଣି। ଏବେ ଚାଲନ୍ତୁ ଡାଇରେକ୍ଟ ଘରକୁ ଗଲେ ଦେଖେଇବି, ଆଉ ରାସ୍ତାରେ ଦେଖେଇ ହେବନି, ଡାଇରେକ୍ଟ ଘରକୁ ଗଲେ ଦେଖେଇବୁ, ଚାଲନ୍ତୁ। ଏଠି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଆଉ ମନ୍ଦିର ପାଖକୁ ଆମେ ଯାଇପାରୁନୁ କାହିଁକିନା ବର୍ଷା ବହୁତ ଜୋର ଉଠେଇଲାଣି, ଅଲରେଡ଼ି ଦୀପ ଆଉ ନେତ ଚେଞ୍ଜ ସରିଗଲାଣି, ଆଉ ବହୁତ ଲେଟ୍ ହେଇଯିବ ଆମେ ମାନେ ଘରକୁ ଗଲାକୁ। ସେଥିପାଇଁ ସେମାନଙ୍କୁ ଆଗରେ ଛାଡ଼ି ଦେଇକି ମୁଁ ନିଜେ ପଳେଇ ଆସିଲିଣି। ଏଇଟା ହେଉଛି ମେନ୍ ଗେଟ୍ଟା। ଆଉ ସରକାର ଚେଞ୍ଜ ହେଲା ପାଖରୁ ଏଠି ଆସିବାକୁ ବହୁତ ଖୁସି ଲାଗୁଛି। ଆଉ ବହୁତ ଲେଟ୍ ମଧ୍ୟ ଅଲରେଡ଼ି ହେଲାଣି, ତ ଆଉ ଲେଟ୍ କରିବାନି, ମୁଁ ବି ଆଉ ବିନା ଲେଟ୍ କରିକି ଡାଇରେକ୍ଟ ବାହାରି ଯିବି। ଆଉ ଏଗୁଡ଼ା ବହୁତ ବହୁତ ସୁନ୍ଦର ସୁନ୍ଦର କାମ ମଧ୍ୟ ହେଇଛି, ଏଗୁଡ଼ା ବହୁତ ସୁନ୍ଦର ସୁନ୍ଦର କାମ ହେଇଛି। ଆପଣମାନେ ଯଦି ଦୀଘା ଏବେ ଆସୁଛନ୍ତି ସରକାର ଚେଞ୍ଜ ହେଲା ପରେ, ତାହେଲେ ବହୁତ ସୁନ୍ଦର ହେବ, ଆପଣମାନେ ଆସନ୍ତୁ। ଏବେ ଘରକୁ ଗଲେ ଆପଣଙ୍କୁ ଦେଖାଉଛି। ମାଛା ବର୍ଷାର ଉଦାଇକି ଗଗନାକୁ ଦେଖ, ଯାର ଫିଲ୍ମ ସୁଟିଂ କରତେ ଯାଇଲା। ଦେଖ, 20 ଟଙ୍କାର ବରା, 20 ଟଙ୍କାର ବାଗିଣୀ, 20 ଟଙ୍କାର ଗୁଲଗୁଲା, 20 ଟଙ୍କା ଚପ୍, ସବୁ 20 20 ଟଙ୍କା। କିନ୍ତୁ ପପୁ ସେଟ୍ ହେଉଛି ବର୍ବାଦ। ଆଜ୍ଞା, ପପୁଆ କିନ୍ତୁ ବର୍ବାଦ। ହବ ଦେଖେ, ଭୋକ ଲାଗିଲାନି? ହଉ ଖାଦି ଖାଦି ନା, ଟେଷ୍ଟ ଟେଷ୍ଟ କରିଦେଇକି। ମୁଁ ତ କମରଦାର 2 ବର୍ଷ ହେଇକି ଯାଇଛି, ତୁ ଖା ଦେଇକି ଭଲ ଲାଗୁଛି ତ ଜୀବନର ଖାଲି ମିଛ କଥା କହୁଛି ଏ, ଖାଲି ମିଛ କଥା କହୁଛି। ଭଲ ଲାଗୁଛି।
ପଇସା ପତ୍ର ଏଠି ଉଠେଇବ।
ହଉ ଚାଲ, ଖାଇଦେଇ ଘରକୁ ଯିବା।
ଦେଖିବୁ, ମତେ ବିରକ୍ତି କରିବୁନି କହିଦେଲି। ତୋ ବାପା ଏତେ ମତେ କେହି ଦିନ ବିରକ୍ତି କରନ୍ତିନି। ଆଉ କିସ?
ନା ବେ, ମୁଁ କିଛି ଚାଉଳ ଆଣିଥିଲି ଯେ।
ଚୁଟି ଗୁଛା ଛେଚିଦେବି ଧରିକି। ଦେଖିବୁ, ତୋ ପାଇଁ କି କିସ ସବୁ ଚାଉଳ ଆଣିବି ନା କିସ? ନାଇଁ, ଟଙ୍କା ଚାଉଳ ନାହିଁ ଆଉ ଡିବାରେ। ନା।
ମୁଁ ଯେ କାଲି ରାନ୍ଧିନି, କେତେ ସୁନ୍ଦର ହେଇଲା।
ତୋ ଖାଇତେ ମୁଁ ଦେବିନି, ଦେଖ କେତେ ଭଲ ମନ୍ଦ ଖାବୁ, ଯଦି ତତେ ମୁଁ ଶୁକା ଦେଇକି ଭାତ ନ ଦେବି ଦେଖିବୁ।
ମୁଁ ଖାମିନି, ମୁଁ ଏଇଠି କାଳୀ ମନ୍ଦିର ଏଇଠି ପାଖରେ ମୋର ଚାଲିଲି।
କାଳୀ ମନ୍ଦିର ପଇସା ରହିଲେ ସିନା ତୁ।
ପଇସା ବାପା ଦେବେ, ତୁ ନ ଦେ।
ହଁ, ତୁ କମାଣି କର ଜାଣିବୁ।
ହଁ, ପ୍ରେସର ବସୁଥିବୁ ତ ଫଟିକି ହେଇଯିବ।
ଫଟକି ହେଇଯିବ।
ଆଉ
ଏ ପ୍ରେସରର ଭାତ ବି ଖାଇବା କଥା ନୁହେଁ।
କେନେ
ଚାଉଳ ରହିବ ଦେଖିବୁ।
ସେ ରହୁ, ଚାଉଳ ହଉ, ପେଟ ଚାଉଳ ଗଛ ହଉ, ତେନେ ତୁଳି ଖାବୁ।
ପହଞ୍ଚିଗଲା, ଆଗରୁ କହିତେ ଆଗୁ ବାଗ ରାତି 9ଟା ହେଲାନି, ମୁଁ ଆଉ ଶୋଇବିନି, ତୋର ଖା ଯାହା କର।
ତୋର ଶୋଇଯା, ତତେ ଚାହିଁଥିବ ମୋର ଏଇଟା ମୋର ବାଢ଼ିକି ଖାଇକି ଧୋଇକି ଶୋଇଯିବି। ତତେ କରିଦେବନି, ମତେ ବି ଆସେ, ମୁଁ ବି ଚେନ୍ନାଇରେ ଥିମି, ମତେ ବି ରାନ୍ଧତେ ଆସେ। କାଲି ଭାତଟା ରାନ୍ଧିଥିଲି ଦେଖିବୁ ନା, ହୋଟେଲ ଚାଉଳ ରକମ।
ଏ ଚାଉଳ ଗାଦି କାଢି ପକେଇଛୁ ଆଉ କିସ?
ହଁ, ଚାଉଳ ଗାଦି ପଚାରିବୁ, ଚାଟିକି ଖାଇଛୁ ନହେଲେ ଚାଟିକି ଚାଉଳ ଗାଦି। ନିତୁ ପରା ଚିକେନ ଦେଇଛି, ନିତୁ ରାନ୍ଧିକି ପରା ଚିକେନ ଦେଇଛି। ଚିକେନ ଖାବୁ, ଚିକେନ ଭାତଟା ବସିଯାବ ପୁରା, ଭଲ ଖାଇଦିଅ ପୁରା ବାସ୍। ଚାଲ ଚାଲ ଚାଲ। ଏବେ ନିତୁ ଦେଇଛି ଚିକେନ, ଆଉ ମମା ଭାତ ରାନ୍ଧିଦେଇଛି। କଳି କଜିଆ କରିକି ଭାତ ରାନ୍ଧିଛି, କଳି କରିକି।
ପିଆଜ ଦେମି ଟିକେ ନବନି?
ପିଆଜ ଦେ। ବାସ୍, କେରକ ରାନ୍ଧିଛି ଦେଖେ, ଗରମ ହେଇଛି ରେ। ଚଳିବ, ବହୁତ ସୁନ୍ଦର ହେଇଛି। ନିତୁ ବଢ଼ିଆ ରାନ୍ଧିଛୁ। ତୁ ରାନ୍ଧିଥିବୁନି ମୁଁ ଜାଣେ, ତୋ ବୋଉ ରାନ୍ଧିଥିବେ, ତଥାପି ଭଲ ହେଇଛି। ଆଉ thank you so much. ଭାତ ଖାଇଦେବା, ଖାଇକି ଶୋଇଯିବା। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି।